ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାମ୍ବାଦିକ ସମ୍ମିଳନୀ କଲେନି କାହିଁକି? ନୂଆ ବହି ମିଳିବା ନେଇ ମନ୍ତ୍ରୀ ବଦଳରେ ସଚିବ କାହିଁକି ଘୋଷଣା କଲେ? ମୁଖ୍ୟମନ୍ତ୍ରୀଙ୍କ ଭରସା ଗଣଶିକ୍ଷା ମନ୍ତ୍ରୀଙ୍କ ଉପରୁ ତୁଟିଗଲା କି? ନିଜ ବିଭାଗର ଭୁଲକୁ ସାମାନ୍ୟ ତ୍ରୁଟି କହି ଖସିଯିବାକୁ ଚାହିଁଲେ କି? ସମସ୍ୟା ସମାଧାନ କରିବା ପରିବର୍ତ୍ତେ ସରକାରଙ୍କ ସମସ୍ୟା ବଢ଼ାଇଦେଲେ କି? ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଲେ କୁଆଡ଼େ? ସରକାରଙ୍କ ଏତେ ବଡ଼ ଘୋଷଣା ମନ୍ତ୍ରୀ ନିତ୍ୟାନନ୍ଦଙ୍କ ବଦଳରେ ବିଭାଗୀୟ ସଚିବ ଏନ୍ ଥିରୁମାଲା ନାୟକ କରିଥିଲେ। ଚଳିତ ଶିକ୍ଷାବର୍ଷରୁ ପିଲାଙ୍କୁ ନୂଆ ବହି ମିଳିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ବିଭାଗୀୟ ସଚିବ ସୂଚନା ଦେଲେ। ବିଜେପି ସରକାରରେ ସଚିବଙ୍କ ଅପେକ୍ଷା ମନ୍ତ୍ରୀଙ୍କୁ ଗୁରୁତ୍ୱ ଅଧିକ ଦିଆଯିବା ନଜିର ରହିଛି। ହେଲେ ଏ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ବୋଧହୁଏ ବହି ଛପା ତ୍ରୁଟିକୁ ନେଇ ସରକାର ପଡ଼ିଥିବା ଚକ୍ରବ୍ୟୁହ ଭିତରୁ ବାହାରିବା ପାଇଁ ମନ୍ତ୍ରୀଙ୍କ ଅପେକ୍ଷା ସଚିବଙ୍କ ଉପରେ ଭରସା କରିଛନ୍ତି। ପ୍ରଥମରୁ ନିଜ ବିଭାଗର ସାମାନ୍ୟ ଭୁଲ ହୋଇଥିବା ଦର୍ଶାଇ ମନ୍ତ୍ରୀ ନିତ୍ୟାନନ୍ଦ ଏଡ଼ାଇଯିବା ତାଙ୍କ ପାଇଁ ବୁମେରାମ ସାଜିଲା କି? ଯାହାକୁ ମୁଖ୍ୟମନ୍ତ୍ରୀ ଗୁରୁତର ସହ ଗ୍ରହଣ କରିଥିଲେ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅନୁପସ୍ଥିତିରେ ସିଏମ୍ଓ ପକ୍ଷରୁ ମିଟିଂ ଡକାଯାଇଥିଲା। ମନ୍ତ୍ରୀ ସେତେବେଳେ ଉମରକୋଟରେ ନିଜ ନିର୍ବାଚନ ମଣ୍ଡଳୀ କାମରେ ବ୍ୟସ୍ତ ଥିଲେ। ବାଧ୍ୟ ହୋଇ ଭର୍ଚୁଆଲ ମିଟିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ ମନ୍ତ୍ରୀ। ଏପରିକି ପିଲା ସେହି ପୁରୁଣା ବହି ପଢ଼ିବେ କହି ମନ୍ତ୍ରୀ ନିତ୍ୟାନନ୍ଦ ଭ୍ରମ ସୃଷ୍ଟି କରିଥିଲେ, ଯାହାକୁ ମୁଖ୍ୟମନ୍ତ୍ରୀ ଗୁରୁତର ସହ ଗ୍ରହଣ କରିଥିଲେ। କମିଟି ଗଠନ କରି ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ। ଏତେ ବଡ଼ ଘଟଣାରେ ମନ୍ତ୍ରୀ ନିତ୍ୟାନନ୍ଦ ନିଜ ବିଭାଗର ଦୋଷ ତ୍ରୁଟିକୁ ସଜାଡ଼ିବା ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଚୁପ୍ ରହିଲେ। ସରକାରଙ୍କୁ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିଲା।
ଅନୱାଣ୍ଟେଡ୍ କଣ୍ଟେଣ୍ଟ, ଅନୱାରେଣ୍ଟେଡ୍ କଣ୍ଟେଣ୍ଟ, ଯାହାକୁ ଅବାଞ୍ଛିତ କୁହାଯିବ ସରଳ ଓଡ଼ିଆରେ, ସେ ଅବାଞ୍ଛିତ କଣ୍ଟେଣ୍ଟ କିଏ ପୂରେଇଛି, କେଉଁ ପରିସ୍ଥିତିରେ ପଶିଛି ଏବଂ ସିଏ କିଭଳି ତାକୁ ଆପ୍ରୁଭ୍ କରାଯାଇଛି, ଏ ବ୍ୟକ୍ତିମାନଙ୍କ ଚେହେରା ଜନସାଧାରଣଙ୍କ ଆଗରେ ଆସିବା ଦରକାର। ଆଉ ସରକାର ଯଦି କୌଣସି ପରିସ୍ଥିତିରେ ଏମାନଙ୍କର ଚେହେରାକୁ ଛପାଇବାକୁ ଚେଷ୍ଟା କରନ୍ତି, ସରକାର ଏଇଥିରେ ଯେତିକି ରାଜନୈତିକ କ୍ଷତି ସହିବେ, ଅନ୍ୟ କୌଣସି ଘଟଣାରେ ଏତିକି ରାଜନୈତିକ କ୍ଷତି ସହିବେ ନାହିଁ। କାରଣ ଏଇଟା ଗାଁ ଗହଳିର ସାଧାରଣ ଜନତାଙ୍କୁ ଏଇଟା ଭାରି ବାଧିଛି।
ବିରୋଧୀ ବିଜେଡି ଓ କଂଗ୍ରେସ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ସିଧା ନିଶାନା କରିଛନ୍ତି। ଏତେ ବଡ଼ ଅକ୍ଷମଣୀୟ ଭୁଲ ପାଇଁ ସେ ନିଜ ପଦରୁ ଇସ୍ତଫା ଦେବାକୁ ଦାବି କରିଛନ୍ତି। ମନ୍ତ୍ରୀଙ୍କ ବାସଭବନ ଘେରାଉଠାରୁ ଆରମ୍ଭ କରି ନବରଙ୍ଗପୁର ଜିଲ୍ଲା ବନ୍ଦ ବି କରିଛନ୍ତି ବିରୋଧୀ। ମନ୍ତ୍ରୀ ଇସ୍ତଫା ନ ଦେଲେ ଦଳ ଓଡ଼ିଶା ବନ୍ଦ କରିବ ବୋଲି ପିସିସି ସଭାପତି ଭକ୍ତ ଦାସ ଧମକ ଦେଇଛନ୍ତି, ଯାହାର ଜବାବ ରଖିଛି ବିଜେପି।
ପ୍ରଥମେ ତ ଶିକ୍ଷାମନ୍ତ୍ରୀକୁ ଇସ୍ତଫା ଦିଆକୁ କୁହାଗଲା, ଇସ୍ତଫା ବି ଦେଉନାହାନ୍ତି, ସରକାର ସିରିୟସଲି ନେଉନାହାନ୍ତି। ଗାଁ ଗାଁରେ, ଘରେ ଘରେ, ପୁରେ ପୁରେ ସବୁ ଜିଲ୍ଲାରେ ଉରି ପଡ଼ିଛି ସରକାର ବିରୁଦ୍ଧରେ। ଏଇଟାକୁ ନେଇକରି ଯଦି ମନ୍ତ୍ରୀକୁ ରିଜାଇନ୍ କରିବ ନାହିଁ, ନୂଆ ପ୍ରିଣ୍ଟ କରିବେ, ଗୋଟେ ଏକ୍ସପ୍ଲାନେସନ୍ ଦିଅନ୍ତୁ, ନୂଆ ପ୍ରିଣ୍ଟ କରିବେ, ବାଣ୍ଟିବେ ଏବଂ ତ୍ରୁଟିପୂର୍ଣ୍ଣ ଜିନିଷ ପଢ଼େଇବେ ନାହିଁ। ଶିକ୍ଷାମନ୍ତ୍ରୀ ରିଜାଇନ୍ କରନ୍ତୁ, ନଚେତ୍ ଶିକ୍ଷାମନ୍ତ୍ରୀକୁ 4 ତାରିଖ ଦିନ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଘେରାଉ କରିବେ ଏବଂ ଦରକାର ପଡ଼ିଲେ ଏ ଇସ୍ୟୁରେ, ବହି ଇସ୍ୟୁରେ ଓଡ଼ିଶା ବନ୍ଦ ବି ହେଇପାରେ। ତେଣୁକରି ଓଡ଼ିଶା ସରକାର ଯତ୍ନବାନ ହେଇଯାଆନ୍ତୁ।
ଯୋଉ 16 ଜଣ ଯୋଉମାନେ ଲେଖିଥିଲେ ବହି, ତାଙ୍କ ଉପରେ ଦଣ୍ଡ କେବେ ହବ? କାହିଁ ତାଙ୍କୁ ଛାଡ଼ି ଦଉଛନ୍ତି? ବିଜେପିର ବେଲି ତାକୁ ଛାଡ଼ି ଦଉଛନ୍ତି କି? ଦ୍ୱିତୀୟ ଜିନିଷ, ଏ ଯୋଉ ବହି ପ୍ରିଣ୍ଟିଂ ହେଇଛି, ଏଇଟା ଆପଣମାନେ ତାକୁ ତଦନ୍ତ କରିବେ। ଏ ଯୋଉ ବହି ପ୍ରିଣ୍ଟିଂ ହେଇଛି, ଆମ ପାଖରେ ଯୋଉ ଖବର ଅଛି, ଅନେକ ଜାଗାରେ ପ୍ରିଣ୍ଟିଂ ହେଇଛି ଯୋଉଟା ବିଜେପି ସାଙ୍ଗରେ ଲିଙ୍କ ଅଛି ବା ବିଜେପି ନେତାମାନଙ୍କ ସାଙ୍ଗରେ ଲିଙ୍କ ଅଛି। ସେମାନଙ୍କୁ ପ୍ରୋଟେକ୍ସନ ଦବା ପାଇଁ ଏମାନେ ଏଇ ଜିନିଷ ଲୁଚଉଛନ୍ତି କି?
ବିଭାଗୀୟ ସଚିବ ସେ ବିଷୟରେ କହିସାରିଛନ୍ତି, ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ କହିସାରିଛନ୍ତି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ସରକାର ଗୋଟେ ସମ୍ବେଦନଶୀଳ ସରକାର ଏବଂ ଯଦି କୌଣସି ଦୁର୍ଭାଗ୍ୟବଶତଃ କୌଣସି ଘଟଣା ଘଟୁଛି, ସରକାର ତାର ସୁଧାର ପାଇଁ ମଧ୍ୟ ପ୍ରୟାସ କରୁଛି। ନିଶ୍ଚିତ ଭାବରେ ଗଣତନ୍ତ୍ରର ବିରୋଧୀ ଦଳ ରହିବେ ଏବଂ ସରକାରଙ୍କର ଯଦି କୌଣସି ଦୋଷ ତ୍ରୁଟି ରହେ ତାକୁ ଆଲୋଚନା ସମାଲୋଚନା ମଧ୍ୟ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାକୁ ଗ୍ରହଣ କରି ତାକୁ ଦାୟିତ୍ୱ ନେଇ ଠିକ୍ ଆଣିବା ହେଉଛି ଗଣତନ୍ତ୍ରରେ ସରକାରୀ ଦଳର ପ୍ରଥମ କର୍ତ୍ତବ୍ୟ।
ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଭିନ୍ନ ଭିନ୍ନ ଭୂମିକା ନେଇ ଏବେ ସାଧାରଣରେ ଚର୍ଚ୍ଚା। ମୋହନଙ୍କ ସରକାର, ସେ ତାଙ୍କ ମନ୍ତ୍ରୀ ପଦକୁ ବଜାୟ ରଖିପାରିବେ ତ?
ମୋହନ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଗଣଶିକ୍ଷା ବିଭାଗ। ପଲ୍ଲୀଠୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ସେହି ଗୋଟିଏ ଚର୍ଚ୍ଚା, କେମିତି ହେଲା ବହିରେ ଏତେ ତ୍ରୁଟି?
ଏପରି ସ୍ଥିତିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ବିଭାଗର ମନ୍ତ୍ରୀପଦ ବଜାୟ ରଖିପାରୁଛନ୍ତି କି ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।